ବଟ୍ ଏ ରୂପ, କାହିଁକିନା ଗଜଲ ଯେଉଁଟା ହେଉଛି ତା'ର ଲେଖା ବହୁତ ପାୱାରଫୁଲ୍ ହେବା ଦରକାର, ଯେଉଁଟା ହୃଦୟ ଛୁଇଁବ।
ତମେ ଗଲା ପରେ ତମେ କଣ ଭାବୁଛ ତମକୁ?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଗତ ବର୍ଷ ହେଇଥିଲା, ମୁଁ ଆସିପାରିନଥିଲି କୌଣସି କାରଣରୁ। ବଟ୍ ମୁଁ ଆଶ୍ଚର୍ଯ୍ୟ ହେଲି ପ୍ରେମାର ଏ ରୂପ, କାହିଁକିନା ସିଏ ହେଉଛି ଦେଖନ୍ତୁ ରୋମାଣ୍ଟିକ୍ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଆଜି ଏ ଦିନରେ ଚର୍ଚ୍ଚିତ ମ୍ୟୁଜିକ୍ ଡାଇରେକ୍ଟର ଯାହାକୁ କୁହନ୍ତି। ମୁଁ ମୋ ପିକ୍ଚର ତ ନେଇଛି, I love you ନେଇଛି। ବଟ୍ ଏ ରୂପ, କାହିଁକିନା ଗଜଲ ଯେଉଁଟା ହେଉଛି ତା'ର ଲେଖା ବହୁତ ପାୱାରଫୁଲ୍ ହେବା ଦରକାର, ଯେଉଁଟା ହୃଦୟ ଛୁଇଁବ। ବଟ୍ ପ୍ରେମାର ନିଜ ଲେଖାରେ ଓଲିଉଡ଼ର ଯେଉଁମାନେ ଆଗଧାଡ଼ିର ସିଙ୍ଗରମାନେ, ଯେଉଁମାନେ କମର୍ସିଆଲ ଗୀତ ଗାଆନ୍ତି, ସେମାନେ ଏତେ ଭଲ ଗୀତ ଗାଉଛନ୍ତି, ମାନେ ମୁଁ ବୁଝିପାରିଲିନି। ଗଜଲ ଆମେ ଶୁଣିଥିଲୁ, ଦୁଇ ତିନିଟା ସିଙ୍ଗର ଜାଣୁଥିଲୁ ଯେଉଁମାନେ ଗଜଲ ଗାଆନ୍ତି ବୋଲି, କମର୍ସିଆଲ ଗୀତ ଗାଆନ୍ତିନି। ବଟ୍ ମୋ କମର୍ସିଆଲ ସିଙ୍ଗରକୁ ନେଇକି ଗଜଲ ଗାଇବା, ଏଇଟା ପ୍ରେମା, ମାନେ ହ୍ୟାଟ୍ସ ଅଫ୍ ଟୁ ପ୍ରେମା, ବହୁତ ବଢ଼ିଆ କରିଛି ଆଉ ହୃଦୟ ଛୁଉଁଛି। ଲେଖା ଜବରଦସ୍ତ ଲେଖା ଏବଂ ସିଙ୍ଗରମାନେ ବହୁତ ବଢ଼ିଆ ଗାଇଛନ୍ତି। ହୃଦୟସ୍ପର୍ଶୀ ଗୀତ, ମାନେ କହିଲି ମାନେ ଉଠିବାକୁ ଇଚ୍ଛା ହେବନି, ଏତେ ହୃଦୟସ୍ପର୍ଶୀ ଗୀତ ଏବଂ ଲେଖା, ମାନେ ଉଠିବାକୁ ଇଚ୍ଛା ହେଉନି। ତେଣୁ ଯାଉ, ହ୍ୟାଟ୍ସ ଅଫ୍ ଟୁ ପ୍ରେମା, ବହୁତ ବଢ଼ିଆ କରିଛି। ଏମିତି ଜାରି ରହୁ ଏବଂ ଲୋକଙ୍କୁ ଏଣ୍ଟରଟେନ୍ କରାଉ। ଧନ୍ୟବାଦ।
ନିଶ୍ଚିତ ଭାବରେ ପ୍ରେମାନନ୍ଦ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା। ତାଙ୍କର ନିଜ ସ୍ୱଲିଖିତ ଏବଂ ନିଜେ କମ୍ପୋଜ କରିଛନ୍ତି ଗୀତ ଗୁଡ଼ିକ। ଏଇଟା ତାଙ୍କର ତୃତୀୟ ସନ୍ଧ୍ୟା। ଆଗରୁ ଆମେ ଦୁଇଟି ସନ୍ଧ୍ୟା ତାଙ୍କର ଦେଖିଛୁ। ତ ଖୁବ୍ ସୁନ୍ଦର ହେଇଛି ଗୀତ ଗୁଡ଼ିକ, ପୁରା ନିଛକ ଓଡ଼ିଆରେ, ଖୁବ୍ ସାବଲୀଳ, ମାନେ ଶବ୍ଦ ଗୁଡ଼ିକ ବହୁତ ସହଜ, ଶୁଣିବାକୁ ଭଲ ଲାଗୁଛି, ଶ୍ରୁତି ମଧୁର। ଏଇ ଯେଉଁ ମାନେ ଆମ ଜୀବନଚର୍ଯ୍ୟାର ଛୋଟ ଛୋଟ ଘଟଣାକୁ ନେଇକି ସେ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଏତେ ସୁନ୍ଦର ଭାବେ ତାକୁ କମ୍ପୋଜ କରିଛନ୍ତି, ଆଉ ବହୁତ ପ୍ରତିଷ୍ଠିତ ମାନେ ଯେଉଁ ଗାୟକ ଗାୟିକାମାନେ ତାକୁ ଗାଇଛନ୍ତି। ବହୁତ ମାନେ ସୁନ୍ଦର ସନ୍ଧ୍ୟା। ଓଡ଼ିଶାରେ ଆମର ଏହିପରି ଭାବରେ ବହୁତ ଦିନ ପୂର୍ବରୁ ଅକ୍ଷୟ ମହାନ୍ତି ଏଇ ଟାଇପ୍ର ଜିନିଷ ଲେଖୁଥିଲେ ଏବଂ କରୁଥିଲେ। ବହୁତ ଦିନ ପରେ ସେଇ ସବୁ ଜିନିଷ ଶୁଣିବାକୁ ମିଳୁଛି। ଆପଣ ଅକ୍ଷୟ ମହାନ୍ତିଙ୍କର ଗୀତ ଦେଖିବେ, ମାନେ ଗୋଟେ ଜୀବନର ଏଇ ଯେଉଁ ଛୋଟ ଛୋଟ ଘଟଣାକୁ ନେଇକି ସେ ଗୀତ କରୁଥିଲେ ଆଉ କମ୍ପୋଜ କରୁଥିଲେ, ଗାଉଥିଲେ ମଧ୍ୟ। ଜଷ୍ଟ ସେଇଟା ମାନେ ଫେରି ଆସିଛି। ମୁଁ ଧନ୍ୟବାଦ ଦେବି ପ୍ରେମା ଭାଇଙ୍କୁ ଏବଂ ଶୁଭକାମନା ଜଣେଇବି, ସେ ଏମିତି ଆହୁରି ଅନେକ ଅନେକ ଗୀତ।
ବହୁତ ଭଲ ଲାଗିଲା ଶୁଣିକି ସାର୍ଙ୍କ ପ୍ରୋଗ୍ରାମକୁ ଆସିକି। ଏମିତିଆ ଗୀତ ତ ଆଜିକାଲି ବହୁତ କମ୍ ପ୍ରଡ୍ୟୁସ୍ ହେଉଛି, ତ ବହୁତ ଏନ୍ଜୟ କଲୁ। ବହୁତ ସୁନ୍ଦର ଗୀତ ଗୁଡ଼ିକ, ବହୁତ ସୁନ୍ଦର ଲେଖା ହେଇଛି। ଏତେ ରୋମାଣ୍ଟିକ୍ ଚିନ୍ତାଧାରା, ଏତେ ଭିତରେ ଚିନ୍ତାଧାରା, ବହୁତ ଆଜିକାଲି କମ୍ ଗୀତ ଆସୁଛି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି ଗୀତ ଗୁଡ଼ିକ। ମାନେ ବାହାରକୁ ଆସିବାକୁ ଇଚ୍ଛା ବି ହେଉନି ଯେ କେତେ ଜଲ୍ଦି ସରିଯାଉଛି ଇଭିନିଂଟା, ଆଉ ଟିକେ ଲେନ୍ଦି ହେଲେ ଆହୁରି ଭଲ ଲାଗିବ। ନିଶ୍ଚିତ ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ନିହାତି ହେବା ଦରକାର। ନାଇଁ, ଆଜିକାଲି ତ ମିଳୁନି। ଆଜିକାଲି କେବଳ ସେ ରିଲ୍ସ ଆଉ ଇଏରେ ବହୁତ ମାନେ କେବଳ ନାଚିବା ଭଳି ଗୀତ, ଏମିତି ମାନେ ଏକନ୍ତା ମୁହୂର୍ତ୍ତରେ ବସିକି ଗୀତ ଶୁଣିଲା ଭଳିଆ ଗୀତ ଆଜିକାଲି ମାର୍କେଟକୁ ଆସୁନି। ଆଜ୍ଞା, ସେଇଟା ତ ଏଇ ଚର୍ଚ୍ଚାରେ ମିଳୁଛି ଆଉ।
ନାଇଁ, ବହୁତ ସୁନ୍ଦର ଲାଗିଲା। ଆଜି ଆସିଥିଲୁ ଆଉ ଯେଉଁ ସିଙ୍ଗରମାନେ ସବୁ ଆଜି ଗାଉଥିଲେ, ସୁନ୍ଦର ଲେଖା ବି ଥିଲା ପ୍ରେମାନନ୍ଦଙ୍କର, ବହୁତ ସୁନ୍ଦର ଲେଖା। ଆଉ ସେ ଆପଣ ଧୀର ସ୍ଥିର ହେଇ ଶୁଣିଲେ ଆପଣ ଗୋଟେ ନୂଆ ଦୁନିଆକୁ ଗଲା ଭଳି ଲାଗିବ। ଏତେ ସୁନ୍ଦର ମିନିଂଫୁଲ୍ ଲେଖା ଥିଲା, ବହୁତ ସୁନ୍ଦର ଲାଗିଲା। ନିଶ୍ଚୟ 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 ଏ ଗୀତ ସବୁ ଧୀରେ ଧୀରେ ବହୁତ ମାନେ ଉନ୍ନତି ହେଉଛି, ଲେଖା ବି ବହୁତ ବଢ଼ିଆ ହେଉଛି। ଆଉ ପ୍ରେମାନନ୍ଦ ଏମିତି ସେ ତ ଡାଇରେକ୍ସନ୍ ଦିଅନ୍ତି, କିନ୍ତୁ ଏମିତି ଲେଖନ୍ତି ବୋଲି ଆଜି ଆମେ ଜାଣିଲୁ। ବହୁତ ସୁନ୍ଦର ଲାଗିଲା।